ଆଜି ସନ୍ଧ୍ୟାରେ କିଚେନକୁ ଗଲାବେଳେ କିଛି ସ୍ପେଶାଲ ବନେଇବାର ପ୍ଲାନ୍ ତ ବିଲକୁଲ ନଥିଲା, କିନ୍ତୁ ବ୍ରେଡ୍ ଆଉ ବେସନକୁ ଦେଖିକି ପ୍ଲାନ୍ଟା ପୁରା ଚେଞ୍ଜ ହେଇଗଲା। ରେସିପିଟା ଆରମ୍ଭ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରନ୍ତୁ। କଥା କ'ଣ ହେଲା କି ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଏତେ ଜୋରସେ ଭୋକ ଲାଗୁଥିଲା, କିନ୍ତୁ ସେ ଟାଇମ୍ରେ ପୁଣି କିଛି ବନେଇକି ଖାଇବାକୁ ମନ ତ ବିଲକୁଲ ବି ନଥିଲା। ଆଉ ଚା ବିସ୍କୁଟରେ କ'ଣ ପେଟ ଭରେ? ଫ୍ରିଜ୍ ଖୋଲିକି ଦେଖିଲି ତ ଚାରି ଖଣ୍ଡ ବ୍ରେଡ଼୍ ପଡ଼ିଛି। ବାସ୍, ଆଉ କିଛି ଆଗ ପଛ ନ ଭାବି ଫଟାଫଟ ପରିବା ଟିକେ ବହୁତ ବାହାର କରିଦେଇ ଚପରେ ପକେଇକି ତାକୁ ଚପ୍ କରିଦେଲି। ଆଉ ଗୋଟେ ଜାଗାରେ ବେସନ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇ ଗୋଟେ ବ୍ୟାଟର ବନେଇକି ରଖିଦେଲି। ଏବେ ଗ୍ୟାସରେ ପ୍ୟାନ୍ ଗରମ କରିଦେଇ ବ୍ରେଡ଼କୁ ବେସନ ବ୍ୟାଟରରେ ଲଗେଇ ପ୍ୟାନ୍ରେ ଦେଇଦେଲି। ଉପରୁ କୁଚା ପରିବା ଦେଇ ଦୁଇ ସାଇଡ଼କୁ ଏପଟ ସେପଟ କରି ବଢ଼ିଆ ସେ ସେକିଦେଲି। ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି ଚା ବି ଚଢ଼େଇ ଦେଇଥିଲି। ଆଉ 15 ମିନିଟ୍ରେ ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ବେସନ ବ୍ରେଡ୍ ଟୋଷ୍ଟ। ବେଳେବେଳେ ନା ଏମିତି ସିମ୍ପଲ୍ ଖାଇବା ବି ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ ମନକୁ। ଆପଣମାନେ ବି ଏମିତି ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।